ଟ୍ରେନ୍ ଭିତରେ ଲାଗିଲା ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳି ପଡ଼ିଗଲା ପୁରା ଟ୍ରେନ୍। ଭିତରୁ ଶୁଭୁଛି ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର। ଭୟରେ ଟ୍ରେନ ଛାଡି ଦୌଡୁଛନ୍ତି ଯାତ୍ରୀ। ଷ୍ଟେସନ ଆଗରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, ପୁଣି ଟ୍ରେନ ଭିତରେ ଲାଗିଲା ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳି ପଡ଼ିଗଲା ପୁରା ଟ୍ରେନ୍। ଆଉ ଏତେ ଭୟଙ୍କର ନିଆଁ ଲାଗିଲା ଯେ ଟ୍ରେନ୍ ଆଗରେ ଠିଆ ହୋଇଛନ୍ତି ଏବେ ଶହ ଶହ ଲୋକେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ଷ୍ଟେସନ ଆଗରେ ଗଦା ହୋଇଛନ୍ତି ଲୋକେ। ଧର ଧର କହି ଟ୍ରେନ୍ ଉପରକୁ ଖାଲି ପାଣି ପକାଉଛନ୍ତି, କାରଣ ଗୋଟି ଗୋଟି କରି ଚାରୋଟି ବଗିରେ ଲାଗିଯାଇଛି ନିଆଁ। ଆଉ ନିଆଁ ଏତେ ଭୟଙ୍କର ଲାଗିଛି ଯେ ଟ୍ରେନ୍କୁ ପୁରା ଜାଳି ପୋଡ଼ି ପାଉଁଶ କରିଦେଇଛି। ତ ଭିଡିଓ ଦେଖି ଆପଣମାନେ ଜାଣିପାରୁଥିବେ ଟ୍ରେନ୍ର ଅବସ୍ଥା କ'ଣ ହୋଇଛି। ଆଉ ଏଭଳି ଏକ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ମୁମ୍ବାଇରେ। ମୁମ୍ବାଇର ଏକ ଲୋକାଲ ଟ୍ରେନ୍ରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ କୁର୍ଲା ଏବଂ ବିଦ୍ୟା ମନ୍ଦିର ଷ୍ଟେସନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଉ ନିଆଁ ଲାଗିଯିବାର ଖବର ପାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ପରେ କେନ୍ଦ୍ରୀୟ ରେଲୱେର ଲୋକାଲ ସେବା ଗମ୍ଭୀର ଭାବରେ ପ୍ରଭାବିତ ହୋଇଥିଲା, ଯାହାଫଳରେ ସେହି ଟ୍ରାକ୍ ଦେଇ ଆଗକୁ ବଢ଼ି ପାରିନଥିଲା ଗୋଟେ ବି ଟ୍ରେନ୍। କାରଣ ଅଳିଆ ବୋଝେଇ ଏକ ଲୋକାଲ ଟ୍ରେନ୍ର ଦ୍ୱିତୀୟ କୋଚ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଅନେକ ଟ୍ରେନ୍ ମଧ୍ୟ ଅଟକି ରହିଥିଲା। ଏଥିସହିତ ଏହି ସମୟ ମଧ୍ୟରେ କେନ୍ଦ୍ରୀୟ ରେଳବାଇର ବିଦ୍ୟାବିହାର ରେଳ ଷ୍ଟେସନରୁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଆଡ଼କୁ ଧୀର ଲୋକାଲ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଅଗ୍ନିଶମ କର୍ମଚାରୀ ବି ନିୟୋଜିତ ଥିଲେ, ଯେଉଁଥିରେ ଘଣ୍ଟା ଘଣ୍ଟା ଧରି ପାଣି ପକାଇବା ପରେ ଟ୍ରେନ୍ ଭିତରୁ ନିଆଁ ଲିଭିଥିଲା। ଯେଉଁଥିରେ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ପ୍ରଶାସନ ଘାଟକୋପର ଏବଂ ସିଓନ ଷ୍ଟେସନ ମଧ୍ୟରେ ଓଭରହେଡ୍ ତାରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରିଦେଇଥିଲା। ରାତି ପ୍ରାୟ 9ଟାରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ବିଭାଗ। କିନ୍ତୁ ସୌଭାଗ୍ୟବସତଃ ଏହି ଭୟଙ୍କର ଅଗ୍ନିକାଣ୍ଡରେ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିନାହିଁ। ଅନ୍ୟପଟେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ଘଟଣାର ପ୍ରଭାବ ପରେ ଅନେକ ଲୋକାଲ ଟ୍ରେନ୍ ଏବେ ବି ବିଳମ୍ବରେ ଚାଲୁଛି, ଯେଉଁଥିପାଇଁ ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Bureau report, Odisha Bhaskar.